ଶ୍ରୀଶ୍ରୀରାମକୃଷ୍ଣ କଥାମୃତ।
ମଣିମଲ୍ଲିକ। ଆଉ ଜଣେ ସାଧୁଙ୍କୁ ଦେଖିଲି। ସେ କହିଲେ, ଇନ୍ଦ୍ରିୟ ସଂଯମ ନ ହେଲେ କିଛି ହେବ ନାହିଁ। କେବଳ ଈଶ୍ୱର ଈଶ୍ୱର କଲେ କ'ଣ ହେବ? ଶ୍ରୀରାମକୃଷ୍ଣ: ଏମାନଙ୍କର ମତ କ'ଣ ଜାଣ? ଆଗେ ସାଧନା ଦରକାର, ଶମ, ଦମ, ତିତିକ୍ଷା ଦରକାର। ଏମାନେ ନିର୍ବାଣ ପାଇଁ ଚେଷ୍ଟା କରୁଛନ୍ତି। ଏମାନେ ବେଦାନ୍ତବାଦୀ, କେବଳ ବିଚାର କରନ୍ତି, ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଅତ୍ୟନ୍ତ କଠିନ ପଥ। ଜଗତ ମିଥ୍ୟା ହେଲେ ତୁମେ ମଧ୍ୟ ମିଥ୍ୟା, ଯେ କହୁଛନ୍ତି ସେ ମଧ୍ୟ ମିଥ୍ୟା। ତାଙ୍କର କଥା ମଧ୍ୟ ସ୍ୱପ୍ନବତ୍, ବହୁ ଦୂରର କଥା। କିପରି ଜାଣ? ଯେପରି କର୍ପୂର ପୋଡ଼ିଗଲେ କିଛି ବାକି ରହେ ନାହିଁ। କାଠ ପୋଡ଼ିଲେ ତ କିଛି ପାଉଁଶ ରହିଯାଏ। ଶେଷ ବିଚାର ପରେ ସମାଧି ହୁଏ। ସେତେବେଳେ ମୁଁ, ତୁମେ, ଜଗତ ଏ ସବୁର ଖବର ନଥାଏ। ପଣ୍ଡିତ ପଦ୍ମଲୋଚନ ଓ ଜ୍ଞାନଯୋଗ। ପଦ୍ମଲୋଚନ ଭାରି ଜ୍ଞାନୀ ଥିଲା। କିନ୍ତୁ ମୁଁ ମା ମା କରୁଥିଲି, ତଥାପି ମୋତେ ଖୁବ୍ ମାନୁଥିଲା। ପଦ୍ମଲୋଚନ ବର୍ତ୍ତମାନ ରାଜାଙ୍କର ସଭାପଣ୍ଡିତ ଥିଲା। ପଦ୍ମଲୋଚନ ବର୍ଦ୍ଧମାନ ରାଜାଙ୍କର ସଭାପଣ୍ଡିତ ଥିଲା। କଲିକତାକୁ ଆସିଥିଲା। ଆସି କାମାରହାଟୀ ପାଖରେ ଗୋଟିଏ ବଗିଚାରେ ଥିଲା। ମୋର ପଣ୍ଡିତଙ୍କୁ ଦେଖିବା ପାଇଁ ଇଚ୍ଛା ହେଲା। ହୃଦୁକୁ ପଠାଇଦେଲି ଜାଣିବାକୁ, ଅଭିମାନ ଅଛି କି ନାହିଁ। ଶୁଣିଲି, ପଣ୍ଡିତର ଅଭିମାନ ନାହିଁ। ମୋ ସଙ୍ଗେ ଦେଖାହେଲା। ଏଡ଼େ ଜ୍ଞାନୀ ଓ ପଣ୍ଡିତ, ତଥାପି ମୋ ମୁହଁରୁ ରାମପ୍ରସାଦର ଗୀତ ଶୁଣି କାନ୍ଦିଲା। କଥା କହି ଏପରି ସୁଖ କେଉଁଠି ପାଇନାହିଁ। ମୋତେ କହିଲା, ଭକ୍ତଙ୍କ ସଙ୍ଗ କରିବାର କାମନା ତ୍ୟାଗ କର, ନଚେତ୍ ନାନା ପ୍ରକାରର ଲୋକ ଆସି ତୁମକୁ ପତିତ କରିବେ। ବୈଷ୍ଣବଚରଣ ତାର ଗୁରୁ ଉତ୍ସବାନନ୍ଦଙ୍କ ସହିତ ଲେଖି ବିଚାର କରିଥିଲା। ମୋତେ କହିଲା, ଆପଣ ଟିକିଏ ଶୁଣନ୍ତୁ। ଗୋଟିଏ ସଭାରେ ବିଚାର ହେଉଥିଲା, ଶିବ ବଡ଼ ନା ବ୍ରହ୍ମା ବଡ଼? ଶେଷରେ ବ୍ରାହ୍ମଣ ପଣ୍ଡିତମାନେ ପଦ୍ମଲୋଚନଙ୍କୁ ପଚାରିଲେ। ପଦ୍ମଲୋଚନ ଏପରି ସରଳ, ସେ କହିଲା, ମୋ 14 ପୁରୁଷ ଶିବଙ୍କୁ ଦେଖିନାହାନ୍ତି କି ବ୍ରହ୍ମାଙ୍କୁ ମଧ୍ୟ ଦେଖିନାହାନ୍ତି। କାମିନୀ କାଞ୍ଚନ ତ୍ୟାଗ ଶୁଣି ମୋତେ ଦିନେ କହିଲା, ସେସବୁ ତ୍ୟାଗ କରିଛ କାହିଁକି? ଏଇଟା ଟଙ୍କା, ଏଇଟା ମାଟି, ଏହି ଭେଦବୁଦ୍ଧି ତ ଅଜ୍ଞାନରୁ ହୁଏ। ମୁଁ କ'ଣ କହିବି? କହିଲି, କେଜାଣି, ମୋତେ ଟଙ୍କା ପଇସା ସବୁ ଭଲ ଲାଗେ ନାହିଁ। କେବଳ ପାଣ୍ଡିତ୍ୟ ଓ ବିଦ୍ୟାସାଗର। ଜଣେ ପଣ୍ଡିତର ଭାରି ଅଭିମାନ ଥିଲା। ଈଶ୍ୱରଙ୍କ ରୂପ ମାନୁ ନଥିଲା। କିନ୍ତୁ ଈଶ୍ୱରଙ୍କର କାର୍ଯ୍ୟ କିଏ ବୁଝିବ? ସେ ଆଦ୍ୟାଶକ୍ତି ରୂପରେ ଦେଖାଦେଲେ। ପଣ୍ଡିତ ବହୁ ସମୟ ବେହୋସ ହୋଇ ରହିଲା। ଟିକିଏ ହୋସ ହେବା ପରେ କା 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 ଅର୍ଥାତ୍ କାଳୀ, କେବଳ ଏହି ଶବ୍ଦ କରିବାକୁ ଲାଗିଲା। ଜଣେ ଭକ୍ତ: ଆଜ୍ଞା, ବିଦ୍ୟାସାଗରଙ୍କୁ ଦେଖିଛନ୍ତି? କିପରି ବୋଧ ହେଲା? ଶ୍ରୀରାମକୃଷ୍ଣ: ବିଦ୍ୟାସାଗରର ପାଣ୍ଡିତ୍ୟ ଅଛି, ଦୟା ଅଛି, କିନ୍ତୁ ଅନ୍ତର୍ଦୃଷ୍ଟି ନାହିଁ। ଅନ୍ତରରେ ସୁନା ଲୁଚି ରହିଛି। ଯଦି ସେହି ସୁନାର ସନ୍ଧାନ ସେ ପାଆନ୍ତା, ତାହାହେଲେ ଏତେ ବାହାରର କାମ ଯାହା କରୁଛି ସେସବୁ କମ୍ ପଡ଼ିଯାଆନ୍ତା। ଶେଷରେ ଏକାବେଳକେ ତ୍ୟାଗ ହୋଇଯାଆନ୍ତା। ଅନ୍ତରରେ, ହୃଦୟ ମଧ୍ୟରେ ଈଶ୍ୱର ଅଛନ୍ତି, ଏକଥା ଜାଣିପାରିଲେ କେବଳ ତାଙ୍କରି ଧ୍ୟାନ ଚିନ୍ତାରେ ମନ ରହନ୍ତା। କାହାରି କାହାରି ନିଷ୍କାମ କର୍ମ ଅନେକ ଦିନ କରି କରି ଶେଷରେ ବୈରାଗ୍ୟ ହୁଏ। ଆଉ ସେହି ଆଡ଼କୁ ମନ ଯାଏ, ଈଶ୍ୱରଙ୍କଠାରେ ମନ ଲିପ୍ତ ହୁଏ। ଈଶ୍ୱର ବିଦ୍ୟାସାଗର ଯେଉଁସବୁ କାମ କରୁଛି ତାହା ଖୁବ୍ ଭଲ। ଦୟା ଖୁବ୍ ଭଲ। ଦୟା ଆଉ ମାୟା ଭିତରେ ଅନେକ ତଫାତ୍। ଦୟା ଭଲ, ମାୟା ଭଲ ନୁହେଁ। ମାୟା ଆତ୍ମୀୟମାନଙ୍କୁ ଭଲ ପାଇବା, ସ୍ତ୍ରୀ, ପୁତ୍ର, ଭାଇ, ଭଗିନୀ, ପୁତୁରା, ଭଣଜା, ବାପା, ମା ଏମାନଙ୍କୁ ଭଲ ପାଇବା। ଦୟା ସର୍ବଭୂତରେ ସମାନ ପ୍ରେମ। ଗୁଣତ୍ରୟ ବ୍ୟତିରିକ୍ତଂ ସଚ୍ଚିଦାନନ୍ଦ ସ୍ୱରୂପ ବ୍ରହ୍ମ ତ୍ରିଗୁଣାତୀତ, ମୁହଁରେ କୁହାଯାଏ ନାହିଁ। ମାଷ୍ଟର, ଦୟା କି କ'ଣ ଗୋଟିଏ ବନ୍ଧନ? ମାଷ୍ଟର, ଦୟା ବି କ'ଣ ଗୋଟିଏ ବନ୍ଧନ? ଶ୍ରୀରାମକୃଷ୍ଣ: ସେ ବହୁ ଦୂରର କଥା। ଦୟା ସତ୍ୱଗୁଣରୁ ହୁଏ। ସତ୍ୱଗୁଣରେ ପାଳନ, ରଜୋଗୁଣରେ ସୃଷ୍ଟି, ତମୋଗୁଣରେ ସଂହାର। କିନ୍ତୁ ବ୍ରହ୍ମ ସତ୍ୱ, ରଜ, ତମ ତିନି ଗୁଣର ଅତୀତ, ପ୍ରକୃତିର ଅତୀତ। ଯେଉଁଠାରେ ଠିକ୍ ଠିକ୍, ସେଠାରେ ଗୁଣ ପହଞ୍ଚିପାରେ ନାହିଁ। ଚୋର ଯେପରି ଠିକ୍ ଜାଗାକୁ ଯାଇପାରେ ନାହିଁ, ଭୟ ହୁଏ କାଳେ ଧରା ପଡ଼ିଯିବ। ସତ୍ୱ, ରଜ, ତମ ତିନି ଗୁଣଯାକ ଚୋର। ଗୋଟିଏ ଗଳ୍ପ କହୁଛି, ଶୁଣ। ଜଣେ ଲୋକ ଜଙ୍ଗଲ ରାସ୍ତା ଦେଇ ଯାଉଥିଲା। ଏତିକିବେଳେ ତିନି ଜଣ ଡକାୟତ ଆସି ତାକୁ ଧରିଲେ। ସେମାନେ ତାର ସର୍ବସ୍ୱ କାଢ଼ିନେଲେ।
ଜଣେ ଚୋର କହିଲା, ଆଉ ଏ ଲୋକକୁ ରଖି କ'ଣ ହେବ? ଏହି କଥା କହି ଖଣ୍ଡାରେ କାଟିବାକୁ ଆସିଲା। ସେତେବେଳେ ଆଉ ଜଣେ ଚୋର କହିଲା, ନା ହେ, କାଟି କ'ଣ ହେବ? ଏହାର ହାତଗୋଡ଼ ବାନ୍ଧି ଏଠାରେ ପକାଇ ଦେଇ ଯାଅ। ସେତେବେଳେ ତା'ର ହାତଗୋଡ଼ ବାନ୍ଧି ତାକୁ ସେଠାରେ ପକାଇ ଦେଇ ଚୋରମାନେ ଚାଲିଗଲେ। କିଛି ସମୟ ପରେ ସେମାନଙ୍କ ଭିତରୁ ଜଣେ ଫେରିଆସି କହିଲା, ଆହା, ତୁମକୁ ଭାରି ବାଧିଛି ନା? ମୁଁ ତୁମର ବନ୍ଧନ ଖୋଲିଦେଉଛି। ଏହା କହି ତା'ର ବନ୍ଧନ ଖୋଲିଦେଇ ଚୋରଟି କହିଲା, ମୋ ସଙ୍ଗେ ସଙ୍ଗେ ଆସ, ତୁମକୁ ସଦର ରାସ୍ତାରେ ନେଇ ଛାଡ଼ିଦେବି। କିଛି ସମୟ ପରେ ସଦର ରାସ୍ତାକୁ ଆସି କହିଲା, ଏହି ରାସ୍ତା ଧରି ଯାଅ, ସେଇ ତୁମର ଘର ଦେଖାଯାଉଛି। ସେତେବେଳେ ଲୋକଟି ଚୋରକୁ କହିଲା, ଆଜ୍ଞା, ମୋର ଅନେକ ଉପକାର କଲେ, ଆପଣ ମଧ୍ୟ ମୋ ସହିତ ଆସନ୍ତୁ, ମୋ ଘର ପର୍ଯ୍ୟନ୍ତ ଯିବେ। ଚୋର କହିଲା, ମୋର ସେଠାକୁ ଯିବାର ଉପାୟ ନାହିଁ, ପୋଲିସ ସନ୍ଧାନ ପାଇବ। ସଂସାର ହିଁ ଅରଣ୍ୟ। ଏହି ବଣରେ ସତ୍ତ୍ୱ, ରଜ, ତମ ତିନି ଗୁଣଯାକ ଡକାୟତ। ଜୀବର ତତ୍ତ୍ୱଜ୍ଞାନ କାଢ଼ି ନିଅନ୍ତି। ତମଗୁଣ ଜୀବର ବିନାଶ କରେ, ରଜଗୁଣ ସଂସାରରେ ବଦ୍ଧ କରେ, କିନ୍ତୁ ସତ୍ତ୍ୱଗୁଣ ରଜ ତମ ଗୁଣ କବଳରୁ ବଞ୍ଚାଏ। ସତ୍ତ୍ୱଗୁଣର ଆଶ୍ରୟ ପାଇଲେ କାମ, କ୍ରୋଧ ଏହିସବୁ ତମଗୁଣରୁ ରକ୍ଷା ମିଳେ। ସତ୍ତ୍ୱଗୁଣ ମଧ୍ୟ ଜୀବର ସଂସାର ବନ୍ଧନ ମୋଚନ କରେ। କିନ୍ତୁ ସତ୍ତ୍ୱଗୁଣ ମଧ୍ୟ ଚୋର, ତତ୍ତ୍ୱଜ୍ଞାନ ଦେଇପାରେ ନାହିଁ, କିନ୍ତୁ ସେହି ପରମଧାମକୁ ଯିବା ପଥରେ ପହଞ୍ଚାଇ ଦିଏ। ପହଞ୍ଚାଇ ଦେଇ କହେ, ହେଇ ଦେଖ, ତୁମର ଘର ଦେଖାଯାଉଛି। ଯେଉଁଠାରେ ବ୍ରହ୍ମଜ୍ଞାନ ସେଠାରୁ ସତ୍ତ୍ୱଗୁଣ ମଧ୍ୟ ବହୁ ଦୂରରେ। ବ୍ରହ୍ମ କ'ଣ ତାହା ମୁଖରେ କୁହାଯାଇପାରେ ନାହିଁ। ଯାହାର ହୁଏ ସେ ଖବର ଦେଇପାରେ ନାହିଁ। ଗୋଟିଏ କଥା ଅଛି, କଳାପାଣିକୁ ଜାହାଜ ଗଲେ ଆଉ ଫେରେ ନାହିଁ। ଚାରି ବନ୍ଧୁ ଭ୍ରମଣ କରୁ କରୁ ପାଚେରୀ ଘେରା ଗୋଟିଏ ଜାଗା ଦେଖିବାକୁ ପାଇଲେ। ଖୁବ୍ ଉଚ୍ଚ ପାଚେରୀ। ଭିତରେ କ'ଣ ଅଛି ଦେଖିବା ପାଇଁ ସମସ୍ତେ ଭାରି ଉତ୍ସୁକ ହେଲେ। ପାଚେରୀରେ ଜଣେ ଚଢ଼ିଲା। ଉଙ୍କି ମାରି ଯାହା ଦେଖିଲା ସେଥିରେ ଅବାକ୍ ହୋଇ ହା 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 କହି ଭିତରେ ପଡ଼ିଗଲା। ଆଉ କୌଣସି ଖବର ଦେଲା ନାହିଁ। ଯିଏ ଚଢ଼ି ଦେଖେ ସେ ହା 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 କରି ପଡ଼ିଯାଏ। ସେତେବେଳେ ଖବର ଆଉ କିଏ ଦେବ? ଜଡ଼ଭରତ, ଦତ୍ତାତ୍ରେୟ, ଶୁକଦେବ ଏମାନଙ୍କର ବ୍ରହ୍ମଜ୍ଞାନ। ଜଡ଼ଭରତ, ଦତ୍ତାତ୍ରେୟ ଏମାନେ ବ୍ରହ୍ମ ଦର୍ଶନ କରି ଆଉ ଖବର ଦେଇପାରି ନାହାନ୍ତି। ବ୍ରହ୍ମଜ୍ଞାନ ହୋଇ ସମାଧି ହେଲେ ଆଉ ମୁଁ ରହେ ନାହିଁ। ତେଣୁ ରାମପ୍ରସାଦ କହିଛନ୍ତି, ମନ ଯଦି ନ ପାରୁ ନିଜେ, ରାମପ୍ରସାଦକୁ ସାଥେ ନେଏନା। ମନର ଲୟ ହେବା ଦରକାର, ଆଉ ରାମପ୍ରସାଦର ଅର୍ଥାତ୍ ଅହଂସତ୍ତ୍ୱର ଲୟ ହେବା ଦରକାର, ତେବେ ସେହି ବ୍ରହ୍ମଜ୍ଞାନ ହୁଏ। ଜଣେ ଭକ୍ତ: ମହାଶୟ, ଶୁକଦେବଙ୍କର କ'ଣ ଜ୍ଞାନ ହୋଇନଥିଲା? ଶ୍ରୀରାମକୃଷ୍ଣ: କେହି କେହି କହନ୍ତି ଶୁକଦେବ ବ୍ରହ୍ମ ସମୁଦ୍ରର ଦର୍ଶନ ସ୍ପର୍ଶନ ମାତ୍ର କରିଥିଲେ, ଓହ୍ଲାଇ ବୁଡ଼ି ନାହାନ୍ତି। ତେଣୁ ଫେରିଆସି ଏତେ ଉପଦେଶ ଦେଇ ନାହାନ୍ତି। ଆଉ କେହି କେହି କହନ୍ତି ବ୍ରହ୍ମଜ୍ଞାନ ପରେ ସେ ଫେରି ଆସିଥିଲେ ଲୋକଶିକ୍ଷା ପାଇଁ। ପରୀକ୍ଷିତଙ୍କୁ ଭାଗବତ କହିଲେ, ଆହୁରି କେତେ ଲୋକଶିକ୍ଷା ଦେବେ, ସେଥିପାଇଁ ଈଶ୍ୱର ତାଙ୍କର ସବୁ ମୁଁ ଲୟ କରି ନଥିଲେ, ବିଦ୍ୟାର ମୁଁ ଟିକିଏ ରଖିଦେଇଥିଲେ।